ବଡ଼ ଖବର, ପୁରୀରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ଜଷ୍ଟିସ୍ ଆଦର୍ଶ ଗୋଏଲ। ମହାପ୍ରଭୁଙ୍କ ଦର୍ଶନ ସହିତ ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ସମୀକ୍ଷା କରୁଛନ୍ତି। ଅସ୍ଥାୟୀ ଭଣ୍ଡାର ନିକଟରେ ଭକ୍ତଙ୍କ ଭିଡ଼ ରହୁଥିବାରୁ ଏହାକୁ ନେଇକି ତଦାରଖ କରାଯିବ। ଗଣତି ମଣତି ପରେ ରାଜ୍ୟ ସରକାରଙ୍କୁ ତାଲିକା ହସ୍ତାନ୍ତର କରାଯିବ, ଏନେଇ ସୂଚନା ଦେଇଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ମରାମତି ପାଇଁ ହସ୍ତାନ୍ତର କରିବ। ଭିତର ଭଣ୍ଡାରର ଅଳଙ୍କାର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, ପୁରୀରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ଜଷ୍ଟିସ୍ ଆଦର୍ଶ ଗୋଏଲ। ମହାପ୍ରଭୁଙ୍କ ଦର୍ଶନ ସହିତ ରତ୍ନଭଣ୍ଡାରର କିଭଳି ସୁରକ୍ଷା ରହିଛି ତାକୁ ନେଇକି ସମୀକ୍ଷା କରାଯାଉଛି ଏବଂ ଅସ୍ଥାୟୀ ଭଣ୍ଡାର ନିକଟରେ ଭକ୍ତଙ୍କ ଭିଡ଼ ରହୁଥିବାରୁ ଏହାକୁ ତଦାରଖ କରାଯିବ। ଗଣତି ମଣତି ପରେ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ ଏହାର ସମ୍ପୂର୍ଣ୍ଣ ତାଲିକା।
ଥର ରିପୋର୍ଟ ତିଆରି ହେଇସାରିଲାଣି। ସମ୍ପତ୍ତି ନେଇକରି ତିନିଥର ରିପୋର୍ଟ ଆସିଲାଣି। ଗୋଟେ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ତାକୁ ଧରିକିରି ଗୋଟେ ରେକର୍ଡ଼ ଅଫ୍ ରାଇଟ୍ ତିଆରି ହେଇଯାଇଛି, ଗେଜେଟ୍ ପବ୍ଲିକେସନ୍ ହେଇଯାଇଛି। 78 ମସିହାରେ ଗୋଟେ ରିପୋର୍ଟ ମଧ୍ୟ ଆସିଗଲାଣି। 26 ମସିହାରେ ଗୋଟେ ରିପୋର୍ଟ ତିଆରି ହେଇଥିଲା। ତିନିଥର ଯାକ ତ ଆମେ ଏଇ ରତ୍ନଭଣ୍ଡାର ଉପରେ ହିଁ ଫୋକସ୍ କରାହେଇଛି। କୌଣସି ଗଭୀରା ଗମ୍ଭୀରା କି ଆଉ ରତ୍ନଭଣ୍ଡାର ଏ ବିଷୟରେ କେବେ ମଧ୍ୟ କେହି ଯାଇନାହାନ୍ତି। ତେଣୁ ଆଶା କରିବା ଲୋକମାନେ ବିଶ୍ୱାସ ରଖନ୍ତୁ, ଠାକୁରଙ୍କର ଅନ୍ତତଃ ଯେତିକି ସମ୍ପତ୍ତି ଅଛି ସେଇତକ ସମ୍ପତ୍ତିକୁ ଆମେ ଯଦି ସୁରକ୍ଷିତ କରିଦେଇ ପାରିବା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଜନସାଧାରଣଙ୍କର ଉତ୍କଣ୍ଠା କିମ୍ବା ରିଟ୍ କୋର୍ଟର ଡାଇରେକ୍ସନ୍ କିମ୍ବା ସୁପ୍ରିମକୋର୍ଟର ଡାଇରେକ୍ସନ୍ ଯଦି ଦେଖିବା, ତାହେଲେ ଗଣତି ମଣତି ଉପରେ ଫୋକସ୍ କରାହେଉଛି। ଗଣତି ମଣତି ବେଳେ ଆମେ ନିଶ୍ଚିତ ଭାବରେ ମନ୍ଦିର କର୍ତ୍ତୃପକ୍ଷ ବି ତା ଭିତରେ ମେମ୍ବର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନଜର ରଖିବେ ଯଦି କିଛି ସେମିତି ଡ୍ୟାମେଜ୍ ହେଇଥିବ। ମୋର ଆଶା ବିଶ୍ୱାସ ଏଇ ଯେଉଁ ପ୍ରକ୍ରିୟାର ଯାହା ଆସିବ ଡେଭଲପମେଣ୍ଟ ୟା ଅନ୍ତିମ ପର୍ଯ୍ୟାୟ ଯେଉଁ ଆସିବ, ତାପରେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଲେବୁଲରେ ସେମାନେ ଯତ୍ନ ନେବେ ସେଗୁଡ଼ାକର ସୁରକ୍ଷା ପାଇଁ। ମୁଁ ଏଇଥିପାଇଁ ଆସିଛି ଆଜି ପୁରୀ ଯେ ଭଗବାନ ଭିତରକୁ ଯାଇନଥିଲେ, ଆମେ ତାଙ୍କଠୁ ଅନୁମତି ନେଇକରି ଆମେ ସବୁ କାର୍ଯ୍ୟ କରିଥିଲୁ। ଆଜି ଭଗବାନ ଟିକେ ମୁଣ୍ଡିଆ ମାରିବି, ଆମକୁ ସାହାଯ୍ୟ କଲ ଏଯାଏ ଆସିବା ଏବଂ ଆଗକୁ କେମିତି ଏ କାମ ସୁରୁଖୁରୁରେ ହେଇଯିବ, ବିନା ବାଧାରେ ହେଇଯିବ। ମୁଁ ଆଜି ଠାକୁରଙ୍କୁ ଆଶୀର୍ବାଦ ମାଗିକି ଯିବା। ଗଣତି ମଣତି ମୁଁ ଆପଣଙ୍କୁ କହିସାରିଲିଣି, ରିପେୟାରିଂ ସରିଲେ ହିଁ ଆମକୁ ହସ୍ତାନ୍ତର କଲେ ଆମେ ସେଇ ରୁମ୍ ଭିତରେ ଗଣତି ମଣତି କରିବୁ। ତେଣୁ ଟିକେ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବା ଟିକେ ଧୈର୍ଯ୍ୟ ଧରନ୍ତୁ।
ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ଅକ୍ଷୟ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ବର୍ତ୍ତମାନ ସମୟରେ ପୁରୀରେ ପହଞ୍ଚିଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ଜଷ୍ଟିସ୍ ଆଦର୍ଶ ଗୋଏଲ ମଧ୍ୟ ସାଙ୍ଗରେ ଅଛନ୍ତି। କ'ଣ ସମୀକ୍ଷା କରାଯାଉଛି, ତମାମ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଜଷ୍ଟିସ୍ ରଥ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଏବେ ଦେଖିବାକୁ ଚାହିଁବି କି ଜଷ୍ଟିସ୍ ରଥ ଧୀରେ ଧୀରେ ଦର୍ଶନ କରି ଏବେ ବାହାରିବା ଆରମ୍ଭ ହେଉଛି। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଯେହେତୁ ଆଜି ପହଞ୍ଚିବା ପରେ ସେ ସ୍ପଷ୍ଟ ଭାବେ କହିଲେ ଯେ ମହାପ୍ରଭୁଙ୍କର ସେ ଦର୍ଶନ କରିନଥିଲେ, କାରଣ ମହାପ୍ରଭୁ ରଥ ଉପରେ ଥିଲେ ଏବଂ ତାଙ୍କର ଅନୁମତି ନେଇ ସବୁ କାର୍ଯ୍ୟ କରିଥିଲେ। ଏବେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ରତ୍ନ ସିଂହାସନରେ ବିରାଜମାନ, ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ, ଆଗକୁ କେମିତି କାର୍ଯ୍ୟ ସଫଳ ହେବ ତା ଉପରେ ଗୁରୁତ୍ୱାରୋପ କରାଯିବ। ଏବଂ ସେ ଏସ୍ଓପି କଥା କହିଲେ, ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ କରାଯାଇଛି। ସେ ଏସ୍ଓପିରେ ସ୍ୱତନ୍ତ୍ର ଭାବରେ ଯଦି କହିବା ଏସ୍ଓପିକୁ ଚୂଡ଼ାନ୍ତ କରାଯାଇଛି ଏବଂ ତା ସହିତ ଏସ୍ଓପି ଭିତରେ ଏସ୍ଓପି ଅନୁସାରେ କିଭଳି ତା ଭିତରେ ଗଣତି ହେବ ଏବଂ ତା ସ୍ପଷ୍ଟ କଲେ କି ପ୍ରଥମେ ଏଏସ୍ଆଇ ସମ୍ପୂର୍ଣ୍ଣ ଭାବେ ମରାମତି କରିସାରିବା ପରେ ଭିତର ରତ୍ନଭଣ୍ଡାର, ତାପରେ ଶ୍ରୀମନ୍ଦିର ପ୍ରଶାସନ ଭିତର ରତ୍ନଭଣ୍ଡାରକୁ କମିଟିକି ହସ୍ତାନ୍ତର କରିବ। କମିଟି ସମସ୍ତ ଅଳଙ୍କାର ଗୁଡ଼ିକ ଭିତର ରତ୍ନଭଣ୍ଡାର ରଖିବେ, ତାପରେ ସେଇଠି ଭିତରେ ହିଁ ଗଣତି ମଣତି କରାଯିବ, ବାହାରେ ଗଣତି ମଣତି ହେବ ନାହିଁ। ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ଏସ୍ଓପିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏବଂ ଦେଖିପାରୁଥିବେ କି ଜଷ୍ଟିସ୍ ରଥ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କ ସହିତ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆଦର୍ଶ ଗୋଏଲ ମଧ୍ୟ ରହିଛନ୍ତି। ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ସେ ମଧ୍ୟ ସମୀକ୍ଷା କଲେ, ଯେହେତୁ ଖଟଶେଷ ଘର ଯେଉଁଠିକି ଅସ୍ଥାୟୀ ଭଣ୍ଡାର ଘର ନିର୍ମାଣ କରାଯାଇଛି ଭିତର ରତ୍ନଭଣ୍ଡାର, ସେ ଘରଟା କିଭଳି ଭାବରେ ତା ସୁରକ୍ଷା ଅଛି, କିଭଳି ସୁରକ୍ଷିତ ଭାବରେ ରହିଛି, କାରଣ ଭକ୍ତମାନେ ଦର୍ଶନ କରୁଛନ୍ତି ସେ ଜାଗାରେ, ତେଣୁ ତାର ମଧ୍ୟ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତାକୁ ମଧ୍ୟ ଦେଖିଲେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ, ତାହା ମଧ୍ୟ ଅବଗତ କରିଲେ, ତାକୁ ମଧ୍ୟ ସେମାନେ ଅବଗତ କରିଛନ୍ତି। ଏବଂ ନିଶ୍ଚିତ ଭାବେ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଜଷ୍ଟିସ୍ ବିଶ୍ୱନାଥ ରଥ ବର୍ତ୍ତମାନ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଶ୍ରୀମନ୍ଦିରରୁ ବାହାରୁଛନ୍ତି ଏବଂ ସେ କ'ଣ ଆଲୋଚନା କଲେ, କିଭଳି ତାର ବ୍ୟବସ୍ଥା ରହିଛି, ସେ ନେଇ ସବିଶେଷ ସେ ମଧ୍ୟ ଅବଗତ କରାଇବେ। ସେପଟେ ଯଦି କହିବା ତେବେ ରତ୍ନଭଣ୍ଡାରର ଯେଉଁ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ଭିତରେ।
ଭିତରେ କିଛି ଆଲମିରା ରହିଛି, ସିନ୍ଧୁକ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ବାହାରକୁ ବାହାରିବା ପରେ ଏଏସ୍ଆଇକୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଦିଆଯିବ ଏବଂ ତାପରେ ସମ୍ପୂର୍ଣ୍ଣ ଭାବେ ସେ ମରାମତି ପ୍ରକ୍ରିୟା ମଧ୍ୟ କରାଯିବ। ଏବଂ ଜଷ୍ଟିସ୍ ରଥ ମଧ୍ୟ ଧୀରେ ଧୀରେ ବାହାରିବା ଆରମ୍ଭ ହେଲାଣି ଏବଂ ତା ଦୃଶ୍ୟ
କହିବାକୁ ନାହିଁ, ଶୁଣନ୍ତୁ, ଆମେ ଯୋଉ ଖୋଲିକି ଯାଇଥିଲୁ ଧୀରେ ସ୍ଥିରେ, ଆମେ ଯୋଉ ଶୁଣା, ରତ୍ନଭଣ୍ଡାର ଯୋଉ ସିଫ୍ଟିଂ ହେଇଥିଲା, ଠାକୁର ସେତେବେଳେ ବାହାରେ ଥିଲେ। ତେଣୁ ମୁଁ ମୋର ଏଇଟା ପର୍ସନାଲ ଭିଜିଟ୍, ଠାକୁରଙ୍କୁ ଆଜି ଦର୍ଶନ କରି ଠାକୁରଙ୍କର ପୁଣି ଆଗାମୀ ଦିନର କାମ କେମିତି ଆଗେଇବ ସେ ନେଇ ଆଶୀର୍ବାଦ ମାଗି ଯାଉଛି। ଜୟ ଜଗନ୍ନାଥ। ଚାଲ, ଆଉ ନାହିଁ।
ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି ଏବଂ ଦେଖିପାରୁଥିବେ ଜଷ୍ଟିସ୍ ରଥ ଏବଂ ଯେଉଁ ଗଣତି ମଣତି ପ୍ରକ୍ରିୟା କରାଯିବ ତାର ମଧ୍ୟ ରହିଛନ୍ତି ଏବଂ ଦେଖିପାରୁଥିବେ।
I have taken blessings of Lord Jagannath and I sought his permission to move further, to move forward and to complete the entire proceeding within a short time. Jai Jagannath. ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଦେଖିପାରୁଥିବେ କି ଜଷ୍ଟିସ୍ ରଥ ଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ନିଶ୍ଚିତ ଭାବେ ହଁ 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 ହଁ
ସେନା ସରଞ୍ଜାମ ଯୋଉ ସେଇ ଜିନିଷଟା ସାର୍, ପ୍ଲିଜ ସାର୍, ସେଇଟା।
ପ୍ଲିଜ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଜଷ୍ଟିସ୍ ରଥ ବର୍ତ୍ତମାନ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବେ ଏବଂ ଯେହେତୁ ଦର୍ଶନ କରି ଫେରିଲେଣି ଏବଂ ତା ଦୃଶ୍ୟ ଆମେ ଦେଖିବା ତ ସିଏ ମଧ୍ୟ ଦେଖିପାରୁଥିବେ ତା ଦୃଶ୍ୟ କି ଜଷ୍ଟିସ୍ ରଥ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ନେଲେ, ଆଶୀର୍ବାଦ ନେଇ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଦେଖିପାରୁଥିବେ କି ନିହାତି ଭାବେ ଜଷ୍ଟିସ୍ ରଥ ବର୍ତ୍ତମାନ ଅନୁଧ୍ୟାନ କଲେ ଏବଂ ସେ ଯାହା କହିଲେ।
ବିଲକୁଲ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ ବର୍ତ୍ତମାନ ସମୟରେ ପୁରୀରେ ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଆଶୀର୍ବାଦ ଲାଭ କରିଛନ୍ତି। ଏବଂ ଯେହେତୁ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଜଗନ୍ନାଥଙ୍କ ଅନୁପସ୍ଥିତିରେ, ଅର୍ଥାତ୍ ସେତେବେଳେ ରଥଯାତ୍ରା ଚାଲିଥିଲା ଏବଂ ସେହି ସମୟରେ ଯେହେତୁ ରତ୍ନଭଣ୍ଡାର ଖୋଲାଯାଇଥିଲା, ତେଣୁ ବର୍ତ୍ତମାନ ସମୟରେ ସେଥିପାଇଁ ସେ ଶ୍ରୀମନ୍ଦିରକୁ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏବଂ ଯେହେତୁ ଅସ୍ଥାୟୀ ରତ୍ନଭଣ୍ଡାର ସମ୍ମୁଖରେ ଭକ୍ତଙ୍କ ଗହଳି ରହୁଛି, ତେଣୁ ଆକୁ କିଭଳି ଦୃଷ୍ଟି ରଖି ତଦାରଖ କରାଯିବ, ଅନୁଧ୍ୟାନ କରାଯିବ, ଇଏ ତମାମ ଦିଗକୁ ଅନୁଧ୍ୟାନ କରି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଗଣତି ମଣତି କେବେ କରାଯିବ, ଭିତରେ ଗଣତି ମଣତି ହେବ, ଇଏ ତମାମ ଦିଗକୁ ନେଇ ଅନୁଧ୍ୟାନ କରାଯାଉଛି ଏବଂ ଅନୁଧ୍ୟାନ କରାଗଲା ପରେ ରାଜ୍ୟ ସରକାରଙ୍କୁ ଏ ରିପୋର୍ଟ ମଧ୍ୟ ପ୍ରଦାନ କରାଯିବ ବୋଲି ଯାହା ସୂଚନା ମିଳୁଛି। ଅକ୍ଷୟ,
ନିଶ୍ଚିତ ଭାବେ ସେ ଯେହେତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଲା କି ଯେହେତୁ ସେ ରତ୍ନ ଅଳଙ୍କାର ଗୁଡ଼ିକ ଖଟ ଯୋଗରେ ରଖାଯାଇଛି, ଅସ୍ଥାୟୀ ଭଣ୍ଡାର ରଖାଯାଇଛି, କିଭଳି ସୁରକ୍ଷା ରହିଛି ତାର ମଧ୍ୟ ସେ ସମୀକ୍ଷା କଲେ। ତା ସହିତ ଭିତରେ ଯେଭଳି ଭାବରେ ମହାପ୍ରଭୁଙ୍କ ସେ ଦର୍ଶନ ମଧ୍ୟ କଲେ, ରଥ ଉପରେ ଦର୍ଶନ କରିଥିଲେ ଏବଂ ଆଜି ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରି ସାନ୍ନିଧ୍ୟ ନେଇଛନ୍ତି ଏବଂ ଆଗକୁ କେମିତି କାର୍ଯ୍ୟ ସଫଳ ହେବେ ସେ ନେଇ ମଧ୍ୟ ଆଶୀର୍ବାଦ ନେଇଛନ୍ତି। ତା ସହିତ ବିଶେଷ ଭାବରେ ସେ ଅଳଙ୍କାର ଗୁଡ଼ିକର ଯେଉଁ ଗଣତି ମଣତି ପାଇଁ ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଛି, ସେ ଏସ୍ଓପି ଗୁଡ଼ିକର ଅନୁଯାୟୀ ଭିତର ରତ୍ନଭଣ୍ଡାରରେ ସେ ଗଣତି ମଣତି ପ୍ରକ୍ରିୟା କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇ କି ସେ ଭିତର ରତ୍ନଭଣ୍ଡାରକୁ ହସ୍ତାନ୍ତର କରିବ, ସେମାନେ ମରାମତି କରିବେ। ମରାମତି ସରିଲା ପରେ ସମ୍ପୂର୍ଣ୍ଣ ଭାବେ ଏହି ଅଳଙ୍କାର ଗୁଡ଼ିକ ସେଇ ଭିତର ରତ୍ନଭଣ୍ଡାରକୁ ସିଫ୍ଟ କରାଯିବ, ସେଇଠାରେ ହିଁ ଗଣତି ମଣତି କରାଯିବ ସୁରକ୍ଷା ଦୃଷ୍ଟିକୋଣରୁ, ଆଉ ବାହାରେ ଗଣତି ମଣତି କରାଯିବନି, ସେ ଆଜି ସ୍ପଷ୍ଟ କରିଛନ୍ତି। ତ ନିଶ୍ଚିତ ଭାବେ ଏହାର ପରବର୍ତ୍ତୀ ପ୍ରକ୍ରିୟା ରହିଛି କି ଗୋଟିଏ ପଟେ ଭିତର ରତ୍ନଭଣ୍ଡାର ଭିତରୁ ଯେଉଁ ସିନ୍ଧୁକ ଗୁଡ଼ିକ ଅଛି, ଆଲମିରା ଗୁଡ଼ିକ ଅଛି, ତାକୁ କଢ଼ାଯିବ, ସମ୍ପୂର୍ଣ୍ଣ ଭାବେ ତାକୁ ଉନ୍ମୁକ୍ତ କରାଯିବ, ଖାଲି କରାଯିବ, ତାପରେ ଏଏସ୍ଆଇ କି ଦିଆଯିବ। ତାପରେ ଏଏସ୍ଆଇ ପକ୍ଷରୁ ଯେଉଁ ପ୍ରକ୍ରିୟା ଅଛି, ମରାମତି କରିବା ପୂର୍ବରୁ ସେମାନେ ଯେଭଳି ଭାବରେ ଜିପିଏସ୍ରେ କିଛି ଯାଞ୍ଚ କରିବେ କି ବା ଲେଜର ସ୍କାନିଂ କିଛି କରିବେ କି, ଯାହା ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, ସେ ଉପରେ ମଧ୍ୟ ତାର ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯିବ ଏବଂ ମୋଟାମୋଟି ଭାବେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏନେଇ ଆଜି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସହିତ ଜଷ୍ଟିସ୍ ରଥ ମଧ୍ୟ ଆଲୋଚନା କରିଛନ୍ତି ଏବଂ ମୋଟାମୋଟି ଭାବେ ମଧ୍ୟ ସେ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆଗାମୀ ଦିନରେ ଏକ ବୈଠକ ବସିବାକୁ ଯାଉଛି, ଯେଉଁଥିରେ କି ସ୍ୱତନ୍ତ୍ର ଭାବେ ଗଣତି ମଣତି ପ୍ରକ୍ରିୟା କିଭଳି ହେବ ତା ନେଇ ମଧ୍ୟ ଆଲୋଚନା କରାଯିବ, ଏସ୍ଓପି କିଭଳି ତା ନେଇ ଆଲୋଚନା କରାଯିବ। ତ ନିଶ୍ଚିତ ଭାବେ ଆଜି ସ୍ୱତନ୍ତ୍ର ଭାବରେ ଏହା ଜଷ୍ଟିସ୍ ରଥ ସୂଚନା ଦେଇଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ କେବେ ବୈଠକ ବସୁଛି ଗଣତି ମଣତି ପ୍ରକ୍ରିୟାକୁ ନେଇକରି ଏବଂ ତା ସହିତ କେବେ ଏଏସ୍ଆଇକୁ ହସ୍ତାନ୍ତର କରାଯିବ, ତା ଉପରେ ସମସ୍ତଙ୍କ ନଜର।
ଅର୍ଥାତ୍ ଗଣତି ମଣତି ପ୍ରକ୍ରିୟାକୁ ନେଇ ଆମେ କହିପାରିବା ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସିଲା ଯେ ରତ୍ନଭଣ୍ଡାର।
ସୁରକ୍ଷାକୁ ନେଇ ସମୀକ୍ଷା କରାଯାଉଛି। ରତ୍ନଭଣ୍ଡାରର ସ୍ଥିତି କେମିତି ରହିଛି, ମରାମତି କରାଯିବ ଏବଂ ମରାମତି କରାଗଲା ପରେ ସେଠାରେ ହିଁ ଗଣତି ମଣତି କରାଯିବ, ଏଭଳି କିଛି ସୂଚନା ଦେଇଛନ୍ତି ବିଶ୍ୱନାଥ ରଥ। ଏବଂ ପରବର୍ତ୍ତୀ ସମୟରେ ଆହୁରି କ'ଣ ଅପଡେଟ୍ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ପାଇଁ। ସମୟ ହୋଇଛି ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
Coming up.